ଷ୍ଟାଡିୟମରେ ହକି ମ୍ୟାଚ୍ର ଟକ୍କର ଏବଂ ଷ୍ଟାଡିୟମ ବାହାରେ ଦେଖିବାକୁ ମିଳିବ ନାଚ ଗୀତ ସାଙ୍ଗକୁ ଖାଦ୍ୟ ସାମଗ୍ରୀର ଭଣ୍ଡାର। ଜାନୁଆରୀ 13 ତାରିଖରୁ ହକି ବିଶ୍ୱକପ୍ ଭୁବନେଶ୍ୱରରେ ଆରମ୍ଭ ହେଉଥିବା ବେଳେ ଜାନୁଆରୀ 29 ତାରିଖ ପର୍ଯ୍ୟନ୍ତ ଚାଲିବ, ଯଦିଓ ଭୁବନେଶ୍ୱର ସହିତ ଏଥର ରାଉରକେଲାକୁ ସାମିଲ କରାଯାଇଛି। ତେବେ ଭୁବନେଶ୍ୱର ସହରରେ ବିଶ୍ୱକପ୍ର ମ୍ୟାଚ୍ ଚାଲିଥିବା ବେଳେ ପ୍ରଦର୍ଶନୀ ପଡ଼ିଆରେ ଦେଖିବାକୁ ମିଳିବ ଡଟ୍ ଫେଷ୍ଟ। ଡଟ୍ ଫେଷ୍ଟ ସାଙ୍ଗକୁ ଅନ୍ତର୍ଜାତୀୟ ଫୁଡ୍ ଫେଷ୍ଟିଭାଲର ମଜା ଉଠାଇବେ ଗ୍ରାହକ। ପ୍ରଦର୍ଶନୀ ପଡ଼ିଆରେ ଗୋଟେ ପଟେ ଡଟ୍ ଫେଷ୍ଟର ସାଂସ୍କୃତିକ କାର୍ଯ୍ୟକ୍ରମ, ଅନ୍ୟପଟେ ଫୁଡ୍ ଫେଷ୍ଟିଭାଲର ମଜା ଉଠାଇବେ ଲୋକେ। ତେବେ ପ୍ରତ୍ୟେକ ଦିନ ବା ପ୍ରତ୍ୟେକ ସନ୍ଧ୍ୟାରେ 15 ତାରିଖ, ଜାନୁଆରୀ 15ରୁ 29 ତାରିଖ ପର୍ଯ୍ୟନ୍ତ ପ୍ରତ୍ୟେକ ସନ୍ଧ୍ୟାରେ ଡଟ୍ ଫେଷ୍ଟରେ ଜଣେ ଜଣେ ସେଲିବ୍ରିଟି, ବଲିଉଡ଼ର ଅଭିନେତା ଅଭିନେତ୍ରୀ ଏବଂ କମେଡ଼ିଆନ୍ ଆସିକି ନିଜର କଳା ପ୍ରଦର୍ଶନ କରିବେ ଏବଂ ଲୋକଙ୍କୁ ମନୋରଞ୍ଜନର ଖୋରାକ ଯୋଗାଇବେ। ଯେଉଁମାନେ ମ୍ୟାଚ୍ ଦେଖୁଥିବେ ସେମାନେ ତ ମ୍ୟାଚ୍ର ମଜା ନେବେ ଏବଂ ଯେଉଁମାନେ ମ୍ୟାଚ୍ ଦେଖୁନଥିବେ ସେମାନେ ଆସି ଏ ଡଟ୍ ଫେଷ୍ଟରେ ସାଂସ୍କୃତିକ କାର୍ଯ୍ୟକ୍ରମର ମନୋରଞ୍ଜନର ଭରପୁର ଉପଭୋଗ କରିବେ। ତେବେ ତା ସହିତ ଡଟ୍ ଫେଷ୍ଟ ସାଇଟ୍ରେ ଅନ୍ତର୍ଜାତିକ ଫୁଡ଼୍ ଫେଷ୍ଟିଭାଲ ଅନୁଷ୍ଠିତ ହେବ, ଯେଉଁଥିରେ ବିଶ୍ୱର ସମସ୍ତ ପ୍ରକାର ଖାଦ୍ୟ ଏଠି ଦେଖିବାକୁ ମିଳିବ। ଯେଉଁମାନେ ଗ୍ରାହକ ଆସିବେ, ଲୋକେ ଆସିବେ, ସେମାନେ ଫୁଡ଼୍ ଫେଷ୍ଟିଭାଲର ମଜା ନେବେ, ଖାଇବେ ଏବଂ ଖୁଆଇବେ ମଧ୍ୟ। ତେବେ ଏହି ଫୁଡ଼୍ ଫେଷ୍ଟିଭାଲ ପାଇଁ ଏକାଧିକ ଷ୍ଟଲ୍ କରାଯାଇଛି, ଏକାଧିକ ସେଫ୍ ମଧ୍ୟ ଆସିବେ, ନିଜ ନିଜର ମନପସନ୍ଦର ଖାଦ୍ୟ ପ୍ରସ୍ତୁତ କରିବେ ଏବଂ ସେମାନେ ଗ୍ରାହକଙ୍କୁ ଖୁଆଇବେ। ତେବେ ଏଥିପାଇଁ ବିଡିଏ ଓ ବିଏମ୍ସି ପକ୍ଷରୁ ମିଳିତ ଉଦ୍ୟମରେ ଏଭଳି କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି। ବିଶେଷ କରି ଏହି ସାଂସ୍କୃତିକ କାର୍ଯ୍ୟକ୍ରମ ଯାହା 15 ତାରିଖ ଜାନୁଆରୀରୁ ଆରମ୍ଭ ହେଉଛି, ଡଟ୍ ଫେଷ୍ଟରେ ପ୍ରତ୍ୟେକ ଦିନ ଉଦିତ ନାରାୟଣ, ଅଲକା ଅଗ୍ନି, ପବନଦୀପ, ଅରୁଣିତା ଭଳି ବଡ଼ ବଡ଼ ସେଲିବ୍ରିଟି ଆସିବେ। ଅନେକ ଦିଶା ପାଟନୀ ମଧ୍ୟ ଏଠିକି ଆସିବେ ଏବଂ ଅନ୍ୟାନ୍ୟ ବରିଷ୍ଠ କଳାକାର ମଧ୍ୟ ଆସିବେ। ଓଡ଼ିଶାର ମଧ୍ୟ ଅନେକ ଜଣାଶୁଣା କଳାକାର ଆସିବେ। ସେମାନେ ପ୍ରତ୍ୟେକ ଦିନ ସାଂସ୍କୃତିକ କାର୍ଯ୍ୟକ୍ରମରେ ଲୋକଙ୍କୁ ଭରପୁର ମନୋରଞ୍ଜନର ଖୋରାକ ଯୋଗାଇବେ। ତେବେ ଲୋକେ ଖାଲି ଏଇ ପ୍ରଦର୍ଶନୀ ପଡ଼ିଆ ନୁହେଁ, ଅନ୍ୟ ସହରର ଅନ୍ୟ ସ୍ଥାନରେ ମଧ୍ୟ ବିଭିନ୍ନ ଫେଷ୍ଟିଭାଲ ଦେଖିବାକୁ ମିଳିବ, ପ୍ରତିଯୋଗିତା ଦେଖିବାକୁ ମିଳିବ ଏବଂ LED ଲାଇଟ୍ରେ ଲୋକମାନେ ଖେଳର ମଜା ମଧ୍ୟ ଉଠାଇ ପାରିବେ। ବିଶ୍ୱକପ୍ ପାଇଁ ସାରା ସହର ଏବେ ଫେଷ୍ଟିଭାଲର ବା ସେଲିବ୍ରେସନର ମାହୋଲ ବନିଛି, ଫେଷ୍ଟିଭାଲର ପରିବେଶ ସୃଷ୍ଟି ହୋଇଛି। ସମସ୍ତେ ହକି ବିଶ୍ୱକପ୍କୁ ଅପେକ୍ଷା କରିଛନ୍ତି। ଆଉ ମାତ୍ର 9 ଦିନ ବାକି ରହିଛି ଏବଂ ତା ପୂର୍ବରୁ ସାରା ସହର ଏବେ ହକିମୟ ହୋଇଉଠିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ବନବୀର କସ ଦେବୀ ପ୍ରସନ୍ନ ପାଣିଗ୍ରାହୀ, ନନ୍ଦିଘୋଷ ଟିଭି।